ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଦାୟର ହୋଇଛି ଏଫଆଇଆର୍। ଆଉ ଏ ଏଫଆଇଆର୍ରେ ଲାଗିଛି 7ଟି ଦଫା, ଯେଉଁଥିରୁ ଆଇପିସି ଆଧାରରେ 4ଟି ଦଫା ରହିଥିବା ବେଳେ ରେଲୱେ ଆକ୍ଟ 1989 ହିସାବରେ ଲାଗିଛି 3ଟି ଦଫା, ଯେଉଁଥିରେ ଲାଗିଛି ଆଇପିସି 337, 338, 304A ଆଉ ତା ସହିତ 34। ଆଉ ରେଲୱେ ଆକ୍ଟ 1989 ହିସାବରେ ଲାଗିଛି 153, 154, 175। ତେବେ ଏହାକୁ ଦାୟର କରିଛନ୍ତି ବାଲେଶ୍ୱରର ଏସ୍ଆଇ ପପୁ ନାୟକ। ଆଉ ପପୁ ନାୟକର ଏହି ଫାଷ୍ଟ ଇନଫର୍ମେସନ ରିପୋର୍ଟ ହିସାବରେ ବର୍ତ୍ତମାନ ଏସବୁ ଦଫା ଲଗାଯାଇଛି। ହେଲେ ଅପରାଧୀ କିଏ, କାହା ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା? ସରକାରୀ ତଥ୍ୟ ହିସାବରେ 275ଙ୍କ ମୃତ୍ୟୁ ସହିତ 1000ରୁ ଅଧିକ ଏବେ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ମାମଲାଟି ରେଲୱେ ବୋର୍ଡ ଆଉ ରେଳ ମିନିଷ୍ଟରଙ୍କର ସୁପାରିଶ ଅନୁସାରେ ସିବିଆଇକୁ ହସ୍ତାନ୍ତର ହେବା ପରେ ଏହି ଏଫଆଇଆର୍ ମଧ୍ୟ ଯିବ ତାଙ୍କ ପାଖକୁ। ଏବଂ ଏ ହେଉଛି ସେଇ ଏଫଆଇଆର୍ କପି, ଯେଉଁଥିରେ ଲାଗିଥିବା ଧାରାଗୁଡ଼ିକ ଆପଣଙ୍କ ଆଖି ସାମ୍ନାରେ ରହିଛି। ତେବେ ସେକ୍ସନ 337 କହୁଛି ଯେ କୌଣସି ଗୋଟିଏ ପ୍ରକାରର ବଡ଼ ଦୁର୍ଘଟଣାରେ ଯିଏ ଦାୟୀ ଆଉ ଯାହାର ଦାୟିତ୍ୱହୀନତା ପାଇଁ ଏତେ ସାରା ଲୋକଙ୍କ ଜୀବନ ବିପଦକୁ ଚାଲିଗଲା, ଏ ହେଉଛି ତାହାର ଧାରା। ଏବଂ ଏହା ସହିତ 338 ମଧ୍ୟ ରହିଛି, ଯାହା କହୁଛି ଗୋଟିଏ ଗ୍ରିଭିୟସ୍ ହର୍ଟ, ଯାହାକି ଏତେ ସଂଖ୍ୟକ ଲୋକଙ୍କ ଜୀବନକୁ ବିପତ୍ତିରେ ପକାଇଲା ଏବଂ ଯେଉଁଥିରେ ଅନେକ ଜୀବନ ଚାଲିଗଲା। ଆଉ ଠିକ୍ ସେହିଭଳି 304 ଇଣ୍ଡିଆନ୍ ପିନାଲ କୋଡ୍ ହିସାବରେ ଏହା ଏକ ହୋମିସାଇଡ୍ ବା ଲୋକଙ୍କୁ ମାରିବାର ପ୍ଲଟ୍ ମଧ୍ୟ କୁହାଯାଇପାରେ ଏବଂ ଯେଉଁଥିରେ ଅନେକ ଲୋକଙ୍କ ଜୀବନ ବି ଚାଲିଯାଇଛି। ଏବଂ ଏହା ସହିତ ସେକ୍ସନ 34 ଇଣ୍ଡିଆନ୍ ପିନାଲ କୋଡ୍ ହିସାବରେ ମଧ୍ୟ କ୍ରିମିନାଲ ଆକ୍ଟ ଲଗାଯାଇଛି। ତେବେ ରେଲୱେ ଆକ୍ଟ 1989 ହିସାବରେ ମଧ୍ୟ ଅନେକ ସାରା ଲୋକଙ୍କର ଜୀବନ, ଧନ ଏସବୁକୁ ବିପଦପୂର୍ଣ୍ଣ ସ୍ଥିତିରେ ପକାଇ ଅନେକ ଲୋକଙ୍କର ଜୀବନ ଯିବା, ଏସବୁକୁ ମଧ୍ୟ ଏହି ଏତଲାରେ ଏବଂ ଏହି ଦଫା ଗୁଡ଼ିକରେ ଯୋଡ଼ାଯାଇଛି। ଏବଂ ସମାନ ଢଙ୍ଗରେ ଯାହାକି ସେକ୍ସନ 154 ଏବଂ ସେକ୍ସନ 175 ଦ ରେଲୱେ ଆକ୍ଟ 1989 ହିସାବରେ କହୁଛି। ତେବେ ଦେଖିବାକୁ ବାକି ରହିଲା ଏବେ ସିବିଆଇ କ'ଣ ତଦନ୍ତ କରୁଛି ଏ ଘଟଣା ଉପରେ, ଆଉ ଏସ୍ଆଇ ପପୁ ନାୟକଙ୍କ ଦ୍ୱାରା ଫାଇଲ୍ ହୋଇଥିବା ଏଫଆଇଆର୍ କପି ଏବଂ ଏଥିରେ ଦିଆଯାଇଥିବା ସବୁ ତଥ୍ୟ କ'ଣ ସାହାଯ୍ୟ କରୁଛି ସିବିଆଇକୁ ଏହି ତଦନ୍ତରେ ଯିଏ ମୂଳ ଅପରାଧୀ ତାକୁ ଖୋଜି ବାହାର କରିବାରେ। Bureau report, Satyapath news.